ଖାକିର ଦାଦାଗିରି। ବିନା ଏଫଆଇଆରରେ ଯୁବକଙ୍କୁ ଥାନା ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଳି ପୋଲିସର ଦାଦାଗିରି ଅଭିଯୋଗ। ଏତଲା ନଥାଇ ଯୁବକଙ୍କ ଘରେ ପଶି ଉଠାଇ ନେଲା ପୋଲିସ। ଗାଁରେ ମାଡ଼ ମାରିବା ସହ ଥାନାକୁ ଆଣି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳଦିଆ ଗାଁର ରବୀନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ସୁନିତା ଦାସଙ୍କ ମଧ୍ୟରେ ଶନିବାର ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଳହ ଲାଗିଥିଲା। ଏନେଇ ସୁନିତା ଫୋନ୍ ଯୋଗେ ଆଳି ଥାନା ଅଧିକାରୀ ଦିଲ୍ଲୀପ ସାହୁଙ୍କୁ ଅଭିଯୋଗ କରିଥିଲେ। ହେଲେ ଥାନା ବାବୁ ରବିବାର ଦିନ ସକାଳେ ଆସି ଥାନାରେ ଏତଲା ଦେବାକୁ ଫୋନ୍ ଯୋଗେ କହିଥିଲେ। କିନ୍ତୁ ସେହିଦିନ ରାତିରେ ହିଁ ଉଭୟଙ୍କ ମଧ୍ୟରେ ପାରିବାରିକ କଳହର ସମାଧାନ ହୋଇଯାଇଥିଲା। କିନ୍ତୁ ସେହିଦିନ ବିଳମ୍ବିତ ରାତିରେ ଆଳି ଥାନା ଏସ୍ଆଇ ପ୍ରଦୋଷ ପଟ୍ଟନାୟକ ଓ ଅନ୍ୟ 6 ଜଣ ପୋଲିସ କର୍ମଚାରୀ ରବୀନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ। ବିନା ଏତଲାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କର ଦୁଇଟି ଫୋନ୍ ମଧ୍ୟ ଛଡ଼ାଇ ନେଇ ଥାନାକୁ ଉଠାଇ ଆଣିଥିଲେ। ତେବେ ଥାନାରେ ଆଳି ଅଧିକାରୀ ଦିଲ୍ଲୀପ ସାହୁ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ପାଇପ୍ରେ ରବୀନ୍ଦ୍ରଙ୍କୁ ମାଡ଼ ମାରିବା ସହ ତଣ୍ଟିରେ ପାଇପ୍ ପକାଇ ଚଢ଼ିଯିବା କହିଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ସୁନିତା ନିଜ ସ୍ୱାମୀଙ୍କୁ ଛାଡ଼ିବା ପାଇଁ କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ ଅଧିକାରୀ ତାଙ୍କ କଥା ଶୁଣିନଥିଲେ।
ସାର୍, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଅଳ୍ପ ବହୁତ ହୋଇଥିଲା। ତେଣୁକରି ଆଇସି ସାର୍ଙ୍କୁ ଫୋନ୍ କରି କହିଥିଲି। ସାର୍ ଆଜି ମୋତେ କହିଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିବ, କ'ଣ ହେଇଛି ମୁଁ ବୁଝିବି। ଏଇ କଥା କହିଲେ। କହିଲେ ଯା ଶୋଇଥାଉ। ମୁଁ ଶୋଇଛି, ମୋ ସ୍ୱାମୀ ଝାଡ଼ା ବସିକି ଆସିଛି, ଖାଲି ବାରନ୍ଦା ଖୋଲିଛି, ତାକୁ ପୋଲିସ ଷ୍ଟାଫ୍ ଆସି ମାଟି ବସେଇ ଘୋଷାରିକି ବାଡ଼େଇକି ସାର୍ ତା ବେକ ଫେକ ଚଢ଼ିଗଲେ ପାଇପ୍ ପକେଇକି। ମୁଁ ହାଉଳି ଖାଉଛି, ମୋ ସ୍ୱାମୀକି ରକ୍ଷା କର, ରକ୍ଷା କର, କିଏ ଆସୁନାହାନ୍ତି। ସିଏ କହିଲେ ଯିଏ ଆସିବ, ଯେଉଁ ମାଗି ଆସିବ, ସମିତିକି ବାଡ଼େଇକି ମାରିଦେବି। ଏଭଳିଆ ସୁଧା ଶୋଧିଲେ। ମୁଁ ମୋ ଦେଢ଼ଶୁରକୁ ନେଇକି ଥାନା କତିକି ଆଇନି। ଆଇସି ସାର୍ଙ୍କୁ କାନ୍ଦିକି ଗୋଡ଼ ତଳେ ପଡ଼ିଗଲି। ଆଇସି ସାର୍ କହିଲେ, ଠିକ୍ ଅଛି, ମୁଁ ତୁମ ସ୍ୱାମୀ ଦେହରେ ହାତ ଦେବି ନା, ସକାଳେ ଆସିକି ତୁମ ସ୍ୱାମୀକି ନେଇଯିବ। ସକାଳେ ଆସି ନେଇଗଲା। ମୋ ସ୍ୱାମୀର ଆଉ କିଛି ଅବସ୍ଥା ହିଁ ନାହିଁ। ମୋ ସ୍ୱାମୀକି ଏମିତି ପ୍ରକାର ମାରିଛନ୍ତି ଯେ ମୋ ସ୍ୱାମୀ ପାଟିରୁ ବ୍ଲଡ଼ ବାହାରି ପଡ଼ିଛି। ମୋ ସ୍ୱାମୀ ମାନେ କଥା କହିପାରୁନାହାନ୍ତି ନା ଖାଇପାରୁନାହାନ୍ତି। ମୁଁ ସେମିତି ମେଡ଼ିକାଲ ଟ୍ରିଟମେଣ୍ଟ କରି ଚାଲିଛି। ମୋ କତିରେ ବି ପଇସା ନାହିଁ। ଥାନାବାଲା ବି ପଇସା ନେଇଯାଇଛନ୍ତି, ସବୁ କିଛି ନେଇଯାଇଛନ୍ତି।
କେତେ ପଇସା ନେଇଛନ୍ତି?
10,000 ଟଙ୍କା ନେଇଯାଇଛନ୍ତି।
କୋଉ ଭଳିଆ ବାଡ଼େଇଛନ୍ତି? ଗୋଟେ ମାନେ ଯେମିତି ଗୋଟେ କ୍ରିମିନାଲକୁ ବାଡ଼େଇଛନ୍ତି?
ଯେମିତି କ୍ରିମିନାଲକୁ ବାଡ଼ାନ୍ତି, ତାଠାରୁ ଆହୁରି ହୀନ, କ୍ରିମିନାଲ ଠାରୁ ଆହୁରି ହୀନ ମୋ ସ୍ୱାମୀକି ଶାସ୍ତି ଦିଆଯାଇଛି। କ'ଣ ମୋ ସ୍ୱାମୀ କ'ଣ ମୋତେ ହାଣି ଦେଇଥିଲା ନା କାଟି ଦେଇଥିଲା ନା କ'ଣ କରିଥିଲା? ଆପଣ ସୋନୁଟାକୁ ବିନା ଦୋଷରେ କେଉଁ ରଗରେ ଆପଣ ମୋ ସ୍ୱାମୀକୁ ଉଠେଇ ନେଇକି ଏତେ ବଡ଼ ଶାସ୍ତି ଦେଇଛନ୍ତି। ମୁଁ କ'ଣ ନିରାଶ ବୋଲିକି ମୋର କେହି ନାହାନ୍ତି, ମୁଁ ଏକ ନାରୀ ବୋଲିକି।
ସକାଳୁ ଏ ଲିଖିତ ଅଭିଯୋଗ କରିବା ପାଇଁ ବାଧ୍ୟ କରି ଏତଲା ନଦେଲେ ସ୍ୱାମୀଙ୍କ ସହ ଭେଟ କରାଇଦେବେ ନାହିଁ ବୋଲି ପୋଲିସ ବାବୁ କହିଥିଲେ। ପରେ ସୁନିତା ବାଧ୍ୟ ହୋଇ ଏକ ରଫା ଦଫା ଏତଲା ମଧ୍ୟ ଦେଇଥିଲେ। ପରେ ସ୍ୱାମୀଙ୍କୁ ଥାନାରୁ ମୁକୁଳାଇଥିଲେ ବୋଲି କହିଛନ୍ତି ସୁନିତା। ଘରେ ପହଞ୍ଚିବା ପରେ ରବୀନ୍ଦ୍ରଙ୍କ ରକ୍ତବାନ୍ତି ହେବାରୁ ତାଙ୍କୁ ଆଳି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପୋଲିସର ମାଡ଼ ଯୋଗୁଁ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଆଳି ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ରବୀନ୍ଦ୍ରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି।
ରବୀନ୍ଦ୍ର ଦାସ, କଳଦିଆ। ମୁଁ ଜାଣିନି, ରାତି 12ଟା ବେଳେ ମୁଁ ଘରେ ଖାଲି ଜଷ୍ଟ ଘର ଭିତରକୁ ଯାଉଛି, ମୋତେ ପୋଲିସ ବାଲା ମାଡ଼ି ବସିକି ମୋ ବେକ, ମୋ ପିଠି ମୋତେ ସେଠି ମାରି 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 ଗାଡ଼ିରେ ପୂରେଇକି ମାରିକି ନେଇକି ଆସିଲେ। ନେଇକି ଆସିକି ISR ଥାନା ଭିତରେ ରାତି 12ଟା ବେଳୁ ମୋତେ ବାଡ଼ଉଛନ୍ତି ରାତି 3ଟା ପର୍ଯ୍ୟନ୍ତ। ମୋତେ ଦୁଇ ହାତକୁ ଦୁଇ ଲୋକ ଧରିଛନ୍ତି, ଦୁଇ ଗୋଡ଼କୁ ଧରିଛନ୍ତି, ମୋତେ ବାଡ଼ଉଛନ୍ତି। ମୁଁ ହଗି ପକେଇ ସାରିଲିଣି, ମୋତେ ଛାଡ଼ୁନାହାନ୍ତି। ମୋତେ ବାଡ଼େଇ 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 ମୁଁ ଅଣନିଶ୍ୱାସ ହେଇଗଲିଣି, ମୋତେ ଛାଡ଼ୁନାହାନ୍ତି। ମୁଁ କିଛି ଜାଣିନାହିଁ ୟା ବିଷୟରେ, କ'ଣ କାହିଁକି ମୋତେ ବାଡ଼େଇଲେ, ମୋର ଅପରାଧଟା କ'ଣ, ମୁଁ କିଛି ବି ଜାଣିନି। ଏବେ ମୋ ଦୁଇଥର ବାନ୍ତି ହେଇଯାଇଛି, ଝାଡ଼ା ଦୁଇଥର ବସି ପଡ଼ିଛି। ମୋ ଦେହ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି, ନିଶ୍ୱାସ ମୋର ଯାଉନି ଆସୁନି। ଖାଲି ପ୍ଲାଷ୍ଟିକ୍ ପାଇପ୍ରେ ISR ନିଜେ ବାଡ଼େଇଲେ। ISR ନିଜେ ମୋତେ ଚାରିଜଣ ଧରିଛନ୍ତି, ISR ବାଡ଼ଉଛନ୍ତି। ISR ନିଜେ ବି ଝାଳ ନାଳ ହେଇଗଲେଣି, ତବେ ସେ ଛାଡ଼ୁନାହାନ୍ତି, ମୋତେ ପିଟି ଚାଲୁଛନ୍ତି ମଦ ପିଇକି। ମୁଁ କିଛି ଜାଣିନାହିଁ ବାଡ଼େଇବାର କାରଣ କ'ଣ। ମୁଁ ତ ଘରକୁ ଯାଉଛି, ମୋତେ ଧଇଲେ। ତାପରେ କ'ଣ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିଗୋଳ କ'ଣ ଗୋଟା ବିଶୃଙ୍ଖଳା ହେଇଥିଲା, ସେ ଗୋଟା ସ୍ୱାମୀ ସ୍ତ୍ରୀଙ୍କ କଥା, ଆମେ କିଛି ସେବା କିଛି କଥା ନାହିଁ।
ଆଉ ତା ବ୍ୟତୀତ କିଛି ଆମର କୌଣସି ଝଗଡ଼ା ପାଟିଗୋଳ ନାହିଁ ନା ମୋ ନାଁରେ କେହି ବି ଏଫଆଇଆର୍ ଦେଇନାହାନ୍ତି। ବିନା ଏଫଆଇଆର୍ରେ ମୋତେ ମାରିଛନ୍ତି କାଲୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ନଙ୍ଗଳା କରିଦେଇକି। ମୋ ଦେହରେ ଟୋଟାଲ୍ କିଛି ନାହିଁ, CC camera TV ଅଛି ସେଠି, ଟୋଟାଲ୍ ଦେହରୁ ନଙ୍ଗଳା କରି ମୋତେ ବାଡ଼େଇ ଚାଲୁଛନ୍ତି। ମୁଁ ହଗି ପକେଇ ସାରିଲିଣି, ମୋତେ ଛାଡ଼ୁନାହାନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।